महंत श्री राम प्रकाश दास और यहाँ के यज्ञ के जो मुख्य कर्ता है महाराज जी, उन्हीं के शिष्य हूँ और पंजाब से पठानकोट डिस्ट्रिक्ट से आया हूँ इस यज्ञ में सम्मिलित होने के लिए और आप सभी की सेवा के हेतु आए हैं, इसलिए आप इसका लाभ उठाएं।
ଆସନ୍ତା 22 ତାରିଖ ଠାରୁ ଢେଙ୍କାନାଳ କୋରିଆ ଅଞ୍ଚଳରେ ଶ୍ରୀରାମଙ୍କର ବିଶ୍ୱଶାନ୍ତି ମହାଯଜ୍ଞ କଥାମୃତ ଏବଂ ମହାଯଜ୍ଞ ଅନୁଷ୍ଠିତ ହେବ। 9 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଏବଂ ଏହି ଯଜ୍ଞରେ ଯିଏ ମୁଖ୍ୟ ମହନ୍ତ ଅଛନ୍ତି ରଘୁବୀର ଦାସ ମହାତ୍ୟାଗୀଜୀ, ସେ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସଙ୍ଗେ କଥା ହେବା, କ'ଣ ରହିଛି ମହତ୍ଵ। ସାର୍, ଆପଣଙ୍କୁ ପ୍ରଥମେ ପ୍ରଣାମ କରୁଛି। ଆପଣ ମହାରାଜଜୀ କେଉଁଠୁ ଆସିଛନ୍ତି ଏ ଯଜ୍ଞକୁ କରିବା ପାଇଁ?
ମୁଁ ଜମ୍ମୁ କାଶ୍ମୀରରୁ ଆସିଅଛି ଏବଂ ମୋର ବହୁତ ଦିନର ତଳର କଥା ଗୋଟେ ଲକ୍ଷ୍ୟ ଥିଲା ଯେ ଢେଙ୍କାନାଳରେ କେଉଁଠି ଯଜ୍ଞ କରିବା ପାଇଁ। ତେଣୁ ଆଜି ଢେଙ୍କାନାଳର କୋରିଆ ଗ୍ରାମର ପ୍ରଧାନେ ଦିଲୁ ପ୍ରଧାନଙ୍କ ସହିତ ମିଳିବା ପରେ ସେ କହିଲେ ଯେ ହଁ ମହାରାଜ, ଆପଣଙ୍କ ଇଚ୍ଛା ଅଛି ଯଦି ଯଜ୍ଞଟିଏ କରନ୍ତୁ, ଆମେ ସମସ୍ତେ ସହଯୋଗ କରିବୁ। ଏବଂ ସେ ସହଯୋଗ ପଥ ଦେଇ ଆଗକୁ ବଢ଼ିଲୁ। ବଢ଼ିବା ଫଳରେ ଆମର ଶ୍ରୀରାମ ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ଆଉ ଆମର ଢେଙ୍କାନାଳ ନିବାସୀ ସର୍ଜନ ବୃନ୍ଦ, ମାତା ଏବଂ ଭାଇ ଓ ବହେନକୁ ଆମେ ସୂଚିତ କରୁଛୁ ଯେ କୋରିଆ ଗ୍ରାମରେ ନବକୁଣ୍ଡ ବ୍ୟାପୀ 9 ଦିନ ବ୍ୟାପୀ ନବକୁଣ୍ଡାତ୍ମକ ମହାଯଜ୍ଞରେ ସମସ୍ତେ ଆସି ଆଉ ଯୋଗଦାନ ଦିଅନ୍ତୁ।
ତେବେ ମୁଖ୍ୟ କଥା ହେଉଛି, ଯେଉଁ ଶ୍ରୀରାମ କଥାମୃତ ମହାଯଜ୍ଞ ହେବ, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଯଜ୍ଞର?
ମୁଖ୍ୟ ଯଜ୍ଞର କହିବା ଅନୁସାରେ ଯେ ଯଜ୍ଞ କାହିଁକି କରାଯାଏ, ଯଜ୍ଞର ନିୟମ ହେଲା ପ୍ରଥମେ ଆତ୍ମା ଯଜ୍ଞ, ତାପରେ ଜ୍ଞାନ ଯଜ୍ଞ, ତାପରେ ଘୃତ ଯଜ୍ଞ। ଏ ତିନୋଟି ହେଲା ମୁଖ୍ୟ। ବାବାଜୀଙ୍କର ଏ ଯଜ୍ଞ ସହିତ ମିଶିବା ପ୍ରାୟ 45 ବର୍ଷ ହେଇଗଲାଣି। ଆଉ ଏ ଯଜ୍ଞ କାର୍ଯ୍ୟକ୍ରମ ପ୍ରତିବର୍ଷ 1, 2, 4, 3 ପ୍ରତିବର୍ଷ ଯଜ୍ଞ କରାଯାଉଅଛି। ଆଉ ଏ ନବକୁଣ୍ଡାତ୍ମଙ୍କର 9 ଦିନର ନବଗ୍ରହ ଶାନ୍ତି ନିମନ୍ତେ, ଦେଶ କଲ୍ୟାଣ ନିମନ୍ତେ, ଦେଶର ମଙ୍ଗଳ ନିମନ୍ତେ ଏବଂ ଯେଉଁ ଆମର ପାକିସ୍ତାନ ବର୍ଡ଼ରରେ ଆମର ଫୌଜି ଭାଇଙ୍କର ଯେଉଁ ଘଟଣା ଘଟିଯାଉଛି, ସେ ଘଟଣାର ନିମନ୍ତେ ତାଙ୍କୁ କେମିତି ତାଙ୍କ ଆତ୍ମାଙ୍କୁ ଭଗବାନଙ୍କ ତରଫରୁ ଶାନ୍ତି ପ୍ରାପ୍ତ ହୋ ଏବଂ ବିଶ୍ୱ କଲ୍ୟାଣ ନିମନ୍ତେ ଏ ଯଜ୍ଞଟିକୁ ଆମେ କରିବାକୁ ଯାଉଅଛୁ।
ତେବେ ଏଇ ଯେଉଁ ଯଜ୍ଞରେ ଆମେ ଯଦି ଦେଖିବା, ନବକୁଣ୍ଡୀୟ ଯଜ୍ଞ ହେଉଛି, ଯାହା ଢେଙ୍କାନାଳରେ ପ୍ରଥମ ଥର ପାଇଁ। କାରଣ ଆମେ ପ୍ରାୟ 1 କୁଣ୍ଡୀୟ, 2, 3 କୁଣ୍ଡୀୟ, 5 କୁଣ୍ଡୀୟ ଯଜ୍ଞ ଦେଇଥିଲୁ, ଏଠି 9 କୁଣ୍ଡୀୟ ଯଜ୍ଞ ହେଉଛି। ତ 9 କୁଣ୍ଡୀୟ ଯଜ୍ଞର ମହାତ୍ମ୍ୟ କ'ଣ ହେଉଛି?
ଇଏ ନବକୁଣ୍ଡର ନଅ ଗ୍ରହର ଯେଉଁ ଗ୍ରହ ଅଛି ଆମର ନବଗ୍ରହର ପ୍ରତି କୁଣ୍ଡର ଗୋଟିଏ ଗୋଟିଏ ଗ୍ରହର କୁଣ୍ଡ ବନା ହେଇଛି। ସେ 9 ପ୍ରକାରର କୁଣ୍ଡ ବନା ହେଇ ଆଉ ସେ ମନ୍ତ୍ରପାଠ ସବୁଥିରେ ବ୍ୟାପିତ ରହିବ ଏବଂ ସବୁ କୁଣ୍ଡର ଯଜମାନ ଏବଂ ବ୍ରାହ୍ମଣମାନେ 1 ଲକ୍ଷ ହାବନର ଆହୁତି କରେଇବେ।
ତେବେ ଢେଙ୍କାନାଳ ଅଞ୍ଚଳବାସୀ କୁହନ୍ତୁ, ଢେଙ୍କାନାଳ ଆଖପାଖ ଗ୍ରାମବାସୀ କୁହନ୍ତୁ, ଏ ଯଜ୍ଞରେ ଆସି ପହଞ୍ଚିଲେ ସେ କିଛି ମାହାତ୍ମ୍ୟ ପାଇବେ ଏଠୁ?
ସମସ୍ତେ ହିଁ ଏ ଯଜ୍ଞର ନିୟମ ହେଲା ଯିଏ କେହି ଆସିଲେ ବି ସମସ୍ତଙ୍କୁ ସେତିକି ପୂର୍ଣ୍ଣ, ଯିଏ କରୁଛି ଯେତିକି ଏବଂ ଯେଉଁମାନେ କରାଉଛନ୍ତି ଯେତିକି ଆଉ ଯେଉଁମାନେ ଆସିକିରି ଦର୍ଶନ କରିବେ ବି ମଧ୍ୟ ସେତିକି। ଯଜ୍ଞର ହେଲା ପରିକ୍ରମା। 108 ବାର ପରିକ୍ରମା କଲେ ଆପଣଙ୍କର କୌଣସି ପ୍ରକାରର କ୍ଲେଶ ରହିବ ନାହିଁ, ମନରେ କୌଣସି ଅଶାନ୍ତି ରହିବ ନାହିଁ ଏବଂ ଯାହାର ଧନ ଧାନ୍ୟରେ ବୃଦ୍ଧି ହେଇପାରୁନାହାନ୍ତି ବା ବରକତ ହେଇପାରୁନି, ସେମାନଙ୍କୁ ଏଠି ଆସିଲେ, ସେ ଶ୍ରଦ୍ଧା ଭାବରେ ଆସିଲେ ଅବଶ୍ୟ ପ୍ରାପ୍ତ ହେବ।
ନିହାତି ଭାବେ ଯାହା କହୁଥିଲେ ମହାରାଜଜୀ, ଆସନ୍ତା 22 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯେଉଁ ଯଜ୍ଞ ଅନୁଷ୍ଠିତ ହେବ, ଏଥିରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଢେଙ୍କାନାଳ କାହିଁକି, ଢେଙ୍କାନାଳ ସହର ବାହାରୁ କୁହନ୍ତୁ, ସମସ୍ତେ ଏଠିରେ ପହଞ୍ଚି ଯେଉଁ ଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି, ସେଇ ମହାଯଜ୍ଞରେ ନିଜକୁ ସାମିଲ କରନ୍ତୁ ଏବଂ ନିଜର ଏବଂ ଆମ ଜିଲ୍ଲାର କୁହନ୍ତୁ, ରାଜ୍ୟର କୁହନ୍ତୁ, ଦେଶର କୁହନ୍ତୁ, ଭବିଷ୍ୟତ ପାଇଁ, ଦେଶର ଉନ୍ନତି ପାଇଁ ଯେଉଁ ଯଜ୍ଞ କରାଯାଉଛି, ସେଥିରେ ନିଜେ ସାମିଲ ହୋଇ ମହାରାଜଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଏବଂ ଢେଙ୍କାନାଳକୁ ପୁଣି ଗୋଟିଏ ଢେଙ୍କାନାଳରୁ ବାର୍ତ୍ତା ଯାଉ ବିଶ୍ୱଶାନ୍ତି ମହାଯଜ୍ଞରେ ସମସ୍ତଙ୍କ ସହଯୋଗରେ ହେଉଛି ବୋଲି। ଢେଙ୍କାନାଳ କୋରିଆ ଅଞ୍ଚଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।